ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ ଥିଲେ ନିର୍ବିବାଦୀୟ। ତାଙ୍କୁ କେହି ରୋକିବାକୁ ସାହସ କରୁନଥିଲେ, କେହି ତାଙ୍କ କାର୍ଯ୍ୟକ୍ରମରେ ହସ୍ତକ୍ଷେପ କରୁନଥିଲେ। ବିଜେଡି ବିଧାୟକ, ମନ୍ତ୍ରୀ ଓ ନେତାମାନେ ତ କୋଷ ଦୂରରେ ରହୁଥିଲେ। ବିରୋଧୀ କଂଗ୍ରେସ ଓ ବିଜେପି କେବଳ ରାସ୍ତାରେ ବିରୋଧ କରୁଥିଲେ। ହେଲେ ପ୍ରଥମ ଥର ପାଇଁ ତାଙ୍କ କାର୍ଯ୍ୟକ୍ରମରେ ସାମିଲ ହେବାକୁ ଘୋଷଣା କରିଛନ୍ତି ଗୋପାଳପୁର ସ୍ୱାଧୀନ ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଏହା ଏବେ ନୂଆ ବିବାଦର ସଂକେତ ଦେଉଛି। ପ୍ରଦୀପ ପାଣ୍ଡିଆନଙ୍କ କାର୍ଯ୍ୟକ୍ରମକୁ ଗଲେ ବିବାଦ ତୀବ୍ର ହେବା ନିଶ୍ଚିତ। ପ୍ରଦୀପକୁ ଆଇନଗତ ଭାବେ ରୋକିବାକୁ ରାସ୍ତା ବି ନାହିଁ, କାରଣ ପାଣ୍ଡିଆନଙ୍କ କାର୍ଯ୍ୟକ୍ରମ ସରକାରୀ କାର୍ଯ୍ୟକ୍ରମ। ସେଥିରେ ଜଣେ ଜନପ୍ରତିନିଧିଙ୍କୁ ସାମିଲ ହେବା ପାଇଁ ବାରଣ କରାଯାଇପାରିବ ନାହିଁ। ଏନେଇ କୌଣସି ଆଇନଗତ ପ୍ରତିବନ୍ଧକ ନାହିଁ ବୋଲି ପ୍ରଦୀପ ଦାବି କଲେଣି। ହଁ, ଯଦି ରାଜନୈତିକ ଦଳର କାର୍ଯ୍ୟକ୍ରମ ହୋଇଥାନ୍ତା, ତେବେ ବିଧାୟକ ପ୍ରଦୀପଙ୍କ ପାଇଁ କଟକଣା ଥାନ୍ତା। ସେ ବିଜେଡିରେ ନାହାନ୍ତି, ମାତ୍ର ଏବେ ତାଙ୍କୁ ରୋକାଯିବ କେମିତି? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 24 ବର୍ଷ ଶାସନ ପରେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ରାଜ୍ୟ ବୁଲି ଅଭିଯୋଗ ଶୁଣିବାକୁ ସରକାରୀ କାର୍ଯ୍ୟକ୍ରମ କରୁଛି। ସରକାରଙ୍କ କାର୍ଯ୍ୟକ୍ରମରେ ବିଧାୟକ, ମନ୍ତ୍ରୀମାନଙ୍କୁ ଯିବାକୁ ବାରଣ କରାଯିବାର ଆଇନଗତ ବ୍ୟବସ୍ଥା ନାହିଁ। ମାତ୍ର ବିଜେଡିର ବିଧାୟକ ଓ ମନ୍ତ୍ରୀମାନେ ସେତିକି ଦାବି କରିବାର କ୍ଷମତା ବୋଧେ ରଖୁନାହାନ୍ତି। ତେଣୁ ସେମାନେ ନୀରବ ରହୁଛନ୍ତି। ନିଜ ନିଜ ଅଞ୍ଚଳରେ ସରକାର ଅଭିଯୋଗ ଶୁଣିବେ, ହେଲେ ନଥିବେ ବିଧାୟକ ଓ ମନ୍ତ୍ରୀ। ଏହି ପରମ୍ପରାକୁ ପ୍ରଥମେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ବିରୋଧ କରିଥିଲେ। ଏହାପରେ ବିଜେପି ଓ କଂଗ୍ରେସ ମାତିଗଲେ। ହେଲେ କୌଣସି ବିଧାୟକ ପାଣ୍ଡିଆନଙ୍କ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଦାବି କରିନଥିଲେ, କେବଳ ବାହାରେ ରହି ସମାଲୋଚନା କରୁଥିଲେ। ହେଲେ ଏଥର ସାମ୍ନା କରିବାକୁ ଛିଡ଼ା ହୋଇଛନ୍ତି ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଦିନେ ମୁଖ୍ୟମନ୍ତ୍ରୀଙ୍କ ଅନ୍ତରଙ୍ଗ ଥିବା ଓ ପାଣ୍ଡିଆନଙ୍କ ସହ ଭଲ ସମ୍ପର୍କ ରଖିଥିବା ବିଧାୟକ ପ୍ରଦୀପ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ପାଣ୍ଡିଆନଙ୍କ କାର୍ଯ୍ୟକ୍ରମରେ ଧସେଇ ପଶିବାକୁ ଘୋଷଣା କରିବା ବେଶ୍ ଚର୍ଚ୍ଚାର ପ୍ରସଙ୍ଗ ଏବେ। ପ୍ରଦୀପ ଯଦି ପାଣ୍ଡିଆନଙ୍କ କାର୍ଯ୍ୟକ୍ରମରେ ପ୍ରବେଶ କଲେ, ତେବେ ସାରା ଓଡ଼ିଶାରେ ଆଗକୁ ଏପରି ହେବାର ବାଟ ଖୋଲିଯିବ। ବିଶେଷ କରି ବିଜେପିକୁ ସୁଯୋଗ ମିଳିଯିବ। ଆଗକୁ ପାଣ୍ଡିଆନଙ୍କର ଯେତେ କାର୍ଯ୍ୟକ୍ରମ ହେବ, ସବୁଠି ସ୍ଥାନୀୟ ଜନପ୍ରତିନିଧିମାନେ ସାମିଲ ହେବାକୁ ଦାବି ରଖିବା କିଛି ବଡ଼ କଥା ହେବ ନାହିଁ। ଏହା ହେଲେ କାଳେ ଅଭିଯୋଗ ଶୁଣାଣି ପଛରେ ଥିବା ରାଜନୈତିକ ଉଦ୍ଦେଶ୍ୟ ଭଣ୍ଡୁର ହୋଇଯିବ। ପାଣ୍ଡିଆନଙ୍କ କାର୍ଯ୍ୟକ୍ରମ ଓ ବିଜେଡିର ରାଜନୈତିକ ଉଦ୍ଦେଶ୍ୟକୁ ଭଣ୍ଡୁର କରିବା ପାଇଁ ଏହା ବିରୋଧୀଙ୍କ ଉଦ୍ୟମ କି? ପ୍ରଦୀପ ଥରେ ପ୍ରବେଶ କଲେ ପରେ ସମସ୍ତେ ପଶିବେ। ପ୍ରଦୀପକୁ ରୋକାଗଲେ ଏହା ନୂଆ ବିବାଦ ସୃଷ୍ଟି କରିବ। ସେହିଠାରୁ ଖିଅ ନେଇ ବିଜେପି ନିର୍ବାଚନୀ ସଂଗ୍ରାମ ଆରମ୍ଭ କରିବାକୁ ଯୋଜନା କରିଛି କି? ବିରୋଧୀଙ୍କ ଯଦି ଏପରି କିଛି ଯୋଜନା ରହିଥିବ, ତେବେ ଗୋପାଳପୁରରେ ପାଣ୍ଡିଆନଙ୍କ କାର୍ଯ୍ୟକ୍ରମରେ ନିର୍ବାଚନୀ ସଂଗ୍ରାମ ଆରମ୍ଭର ଆଦ୍ୟସ୍ଥଳ ପାଲଟିଯିବ ନାହିଁ ତ? ପାଣ୍ଡିଆନଙ୍କ କାର୍ଯ୍ୟକ୍ରମରେ ସାମିଲ ହେବାକୁ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଘୋଷଣା ପରେ ଏହାକୁ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର କିପରି ନେଉଛି, ତାହାକୁ ଅପେକ୍ଷା ରହିଛି। କାର୍ଯ୍ୟକ୍ରମ ବାତିଲ ହେବ ନା ପ୍ରଦୀପକୁ ରୋକାଯିବ, ତାହା ଉପରେ ରହିଛି ରାଜ୍ୟର ନଜର। ବ୍ୟୁରୋ ରିପୋର୍ଟ, ଦ କୁଇଭର।
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।